ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ନବରଙ୍ଗପୁର ଜନଜାତି ସୁରକ୍ଷା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ର ମାଧ୍ୟମରେ ପୂର୍ବରୁ ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଓ ରାୟଗଡ଼ା ପୂର୍ବତନ ସାଂସଦ ଜୟରାମ ଦେଇଥିବା ବୟାନ ଅନୁଯାୟୀ ରାଜ୍ୟ ସରକାର ଜନଜାତି ଜମି ବିକ୍ରୟ ଆଇନକୁ କୋହଳ କରିବାକୁ ନେଇ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିଥିଲେ, ଯାହାକୁ ଜନଜାତି ସୁରକ୍ଷା କଡ଼ା ବିରୋଧ କରିବା ସହ ଏହି ଆଇନକୁ ବଳବତ୍ତର ରଖିବାକୁ ନେଇ ମହାମହିମ ରାଜ୍ୟପାଳ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଏକକିକା ନକଲ ପ୍ରେରଣ କରିଛନ୍ତି। ରେଗୁଲେସନ 2/56 ଆଇନ ଥିବା କିଛି ଖଳ ପ୍ରବୃତ୍ତିର ଲୋକ ବେନାମୀ ଦଲିଲ ଭାବେ ଜନଜାତିଙ୍କୁ ଜମିକୁ ହଡ଼ପ କରି ନେଇଥିବା ବେଳେ ପୁଣି ଏହିପରି ପରିସ୍ଥିତିରେ ଆଇନକୁ କୋହଳ କରାଗଲେ ଜନଜାତିମାନେ ସେମାନଙ୍କର ସମଗ୍ର ଜମି ହରାଇ ବସିବେ ବୋଲି ସନରାଜ ଗଣ୍ଡ ପ୍ରକାଶ କରିଛନ୍ତି। ଏଥିରେ ଅର୍ଜୁନ ଭତ୍ରା, ରତନ ମାଝୀ, ଦାମୋଦର ପୂଜାରୀ ଓ ପ୍ରତାପ ଗଣ୍ଡ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏଇଟା ହେଉଛି ସିଡ୍ୟୁଲ୍ ଏରିଆ। ତାପରେ ଆପଣମାନେ ଜାଣିଛନ୍ତି କି ଏଇ ଯେଉଁ କିଛି ଦିନ ତଳେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଆଉ ଜୟରାମ ପାଙ୍ଗି ଯେଉଁ ଆଦିବାସୀ ବିରୋଧୀ ମନ୍ତବ୍ୟ ଯେଉଁ ଦେଇଛନ୍ତି, ଯେଉଁଟାକି ଆମର 1956 ଯେଉଁ ଆଇନ ବଳରେ ଆଦିବାସୀଙ୍କର ଯେଉଁ ଜମିକୁ ଅଣ ଆଦିବାସୀ କିଣା ବିକା ସେ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ତାକୁ ଧରିକିରି ସେମାନେ ଯେଉଁ ରାଜନୀତି କରୁଛନ୍ତି, ନିଜର ଦଳୀୟ ମତାମତ ଅନୁସାରେ ଯେଉଁ ପ୍ରେସ୍କୁ ଯେଉଁ ବିବୃତ୍ତି ଦେଇଛନ୍ତି, ତାକୁ ଆମେ ଓଡ଼ିଶା ଆଦିବାସୀ ମହାସଂଘ ତଥା ଆମ ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏଇ ଯେଉଁ ହେବା ଦ୍ୱାରା ଆଦିବାସୀମାନଙ୍କର ଯେଉଁ ଜମିକୁ ଯଦି ଅଣ ଆଦିବାସୀ କିଣନ୍ତି, ତାହେଲେ ଆଦିବାସୀ ଭୂମିହୀନ ହେଇଯିବେ। ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ବୋଲି ଆଦିବାସୀଙ୍କର କିଛି ଜମି ରହିଯାଇଛି, ନହେଲେ ସମ୍ପୂର୍ଣ୍ଣ ଆଦିବାସୀ ଭୂମିହୀନ ହେବାର ବହୁତ ସମ୍ଭାବନା ରହିଛି। ଆଉ ଦେଖନ୍ତୁ, ଏଇ ଯେଉଁ କଟକଣା ଥିବା ସତ୍ତ୍ୱେ ମଧ୍ୟ ଆଦିବାସୀ ଲୋକର ଜମି ଅଣ ଆଦିବାସୀ ବେନାମୀ କାରବାର ଯେଉଁ କରିଛନ୍ତି, ଅନେକ ଗୁଡ଼ାଏ କେସ୍ ବି ପଡ଼ିକି ରହିଛି। ତା ପାଇଁ ବି ଆମେ ବିଭିନ୍ନ ସମୟରେ ସରକାରଙ୍କୁ ଦାବି ଉପସ୍ଥାପନ କରିବା ସତ୍ତ୍ୱେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଯଦି ଏଭଳିଆ ସ୍ଥିତିରେ ବର୍ତ୍ତମାନ ଯେଉଁ ଆପଣମାନେ ସମସ୍ତେ ଆମେମାନେ ଯେଉଁ କରୋନା ମହାମାରୀ ଯେଉଁ ବେମାର ଫଳରେ ଯେଉଁ ଟାଇପ୍ର ବର୍ତ୍ତମାନ ଲକଡାଉନ୍ ଅଛି, ଆଉ ଏଭଳିଆ ସ୍ଥିତି ସମୟରେ ଏଭଳିଆ ରାଜନେତା ଯେଉଁ ମନ୍ତବ୍ୟ ଦେବା ବହୁତ ବଡ଼ ଦୁର୍ଭାଗ୍ୟଜନକ। ଏହା ଆଦିବାସୀ ସମାଜ ପାଇଁ ଗୋଟେ ଶକ୍ତ ଧକ୍କା। ତେଣୁ ଏଭଳିଆ ଯଦି ସେମାନେ କିଛି ଆଗାମୀ ରଣନୀତି ସେମାନେ ପ୍ରସ୍ତୁତ କରନ୍ତି, ତାହେଲେ ଆମେ ସମସ୍ତେ ଆଦିବାସୀ ଭାଇ ତାକୁ କଠୋର ବିରୋଧ କରିବୁ, ଜନ ଆନ୍ଦୋଳନ କରିବୁ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
Thank you.
ସାରା ବିଶ୍ୱରେ ବର୍ତ୍ତମାନ କରୋନା କୋଭିଡ଼-19ରେ ପ୍ରଭାବିତ ହେଇଛନ୍ତି ଏବଂ ସାରା ପୃଥିବୀର ଜନସାଧାରଣ ଭୟଭୀତ ଅଛନ୍ତି ଏବଂ କେମିତି ସୁରକ୍ଷିତ ରହିବେ କେମିତି ସମସ୍ତେ ଚିନ୍ତାରେ ଥିବାବେଳେ ଆମର ପୂର୍ବତନ ଦୁଇଟା ଏମ୍ପି ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଏକ୍ସ ଏମ୍ପି ନବରଙ୍ଗପୁର, ଏବଂ ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଏକ୍ସ ଏମ୍ପି କୋରାପୁଟ, ଆମର ଆଦିବାସୀ ଜମିକୁ ଅଣ ଆଦିବାସୀକୁ ଟେକି ଦେବା ପାଇଁ ଯେଉଁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ତାକୁ ଆମେ ପ୍ରବଳ ବିରୋଧ କରୁଛୁ। ବର୍ତ୍ତମାନ ଏଇଭଳିଆ ଯଦି ଏତେ କଟକଣା ଥାଉଣୁ ଆଦିବାସୀ ଜମିକୁ ଅଣ ଆଦିବାସୀମାନେ ଅକ୍ତିଆର କରି ନେଇଛନ୍ତି, ବେନାମୀ ଟ୍ରାଞ୍ଜାକ୍ସନ୍ ରଖିଛନ୍ତି ଏବଂ ଯଦି ଏଇ କଟକଣା ଯଦି ଉଠାଇ ଦିଆଯାଏ, ତାହେଲେ ଶହ ଶହ ଏକର ଆଦିବାସୀ ଜମି ମାନେ ଅଣ ଆଦିବାସୀକୁ ହାତକୁ ଚାଲିଯିବ ଏବଂ ଆମର ଆଦିବାସୀ ସମାଜ ମାନେ ନିଜର ସତ୍ତା ହରାଇଯିବ। ଯେହେତୁ ଆମର ଆଦିବାସୀ ଶିକ୍ଷିତ ନାହାନ୍ତି ଏବଂ ସଚେତନ ନାହାନ୍ତି, ଏଇ ଯେଉଁ ଆଦିବାସୀ ଯେଉଁ ଜମି କିଣା ବିକା ପାଇଁ କଟକଣା କରିଦେବେ, ଜେନେରାଲକୁ ଯିବା ପାଇଁ ଯଦି ନିୟମ ଆଣୁଛନ୍ତି, ତାହେଲେ ଆକୁ ଆମେ ପ୍ରବଳ ବିରୋଧ କରୁଛୁ ଏବଂ ସମଗ୍ର ଆଦିବାସୀ ସମାଜ ବର୍ତ୍ତମାନ ବିରୋଧ କରୁଛି। ଏହାର ଯଦି ହେବ, ଆଗାମୀ ଦିନରେ ରକ୍ତପାତ ହେବାରକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.